ସୁକିନ୍ଦାରେ ଡିଲର ସଂଘ ପକ୍ଷରୁ ସ୍ୱାଗତ ଓ ବିଦାୟକାଳୀନ ସମ୍ବର୍ଦ୍ଧନା ଅନୁଷ୍ଠିତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖରଡ଼ି ଗ୍ରାମର ଡଲକିଠାରେ ଡିଲର ସଂଘ ପକ୍ଷରୁ ବନ୍ଧୁ ମିଳନ ଓ ସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଥିଲା। ଏଥିରେ ନୂତନ ଭାବେ ଯୋଗଦାନ କରିଥିବା ଏମ୍ଆଇ ଆନିବେସାନ୍ତ ସାହୁଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଡିଲରମାନଙ୍କ ଏହିଭଳି ସ୍ୱାଗତ ସମ୍ବର୍ଦ୍ଧନାରେ ବେଶ୍ ଖୁସି ହୋଇଥିଲେ ନୂତନ ଏମ୍ଆଇ ଆନିବେସାନ୍ତ। ଏହିପରିକି ସମସ୍ତେ ଏକାଠି ହୋଇ ପରିବାର ପରି କାମ କଲେ ସେ କାମ ଭଲ ହୋଇପାରିବ ବୋଲି ବିବୃତି ଦେଇଥିଲେ। ଏହାପରେ ବିଦାୟକାଳୀନ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଥିଲା। ସେହିଭଳି ପୂର୍ବରୁ ଥିବା ଏମ୍ଆଇ ଦେବାଶିଷ କରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଯାଇଥିଲା। ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଯାଇଥିବା ବେଳେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ ଶ୍ରୀଯୁକ୍ତ କର। ଏହିପରିକି 7 ବର୍ଷ ଧରି ସୁକିନ୍ଦା ବ୍ଲକରେ କାର୍ଯ୍ୟ କରିଥିବା ସମୟରେ ବହୁତ ଚର୍ଚ୍ଚିତ ନଗଡ଼ା କଥାକୁ ମଧ୍ୟ ମନେ ପକାଇଥିଲେ। ଏହିପରି ମୋ ଥିବା ସମୟରେ ଯେଉଁଭଳି କାମ କରୁଥିଲ, ନୂତନ ଏମ୍ଆଇଙ୍କ ସହ ମିଶି ମଧ୍ୟ ସେହିଭଳି ଭାବରେ କାମ କରିବାକୁ ମନ୍ତବ୍ୟ ପ୍ରକାଶ କରିଥିଲେ। ଏଥିରେ ବ୍ଲକର ଅଧିକାରୀମାନେ ଓ ଡିଲର ସଂଘର ସମସ୍ତ ସଦସ୍ୟମାନେ ସାମିଲ ହୋଇଥିଲେ।